ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ବହୁ ପ୍ରତୀକ୍ଷିତ ଅଧିବେଶନର ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ନର୍ମାଲ ଆଲୋଚନା ଭିତରକୁ ନ ଯାଇ ଗୋଟେ ସର୍ଟ ଆଲୋଚନାକୁ ଯିବା, ବହୁତ ଇମ୍ପୋର୍ଟାଣ୍ଟ ଯାହା ଆମ ଜୀବନ ପାଇଁ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା, ଯାହା ହଉଛି ଆମର ଗତାନୁଗତିକ ଧାରାରୁ ଆମେ ଟିକେ ବିଚ୍ୟୁତ ହଉଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଆଲୋଚନା କରୁଛନ୍ତି, ସେକ୍ସ ଆଣ୍ଡ ୟୋଗା। ଛୋଟିଆ ଆଲୋଚନାଟେ କରିବା। ନର୍ମାଲି ଅନେକ ପ୍ରଶ୍ନ ଆସେ, ପ୍ରତିଦିନ ଏ ପ୍ରଶ୍ନ ଆସିକରି ପହଞ୍ଚେ, ପ୍ରତି ମୁହୂର୍ତ୍ତରେ ଏ ପ୍ରଶ୍ନ ଆସିକରି ପହଞ୍ଚେ। ସେଇ ପ୍ରଶ୍ନର ଏକ ଯୁଗୋପଯୋଗୀ ସମାଧାନ ଏପର୍ଯ୍ୟନ୍ତ ଆମ ପାଖରେ ଯେ ନାହିଁ, ହୁଏତ ନିଶ୍ଚିତ ଭାବରେ ଆପଣମାନଙ୍କୁ କୁହାଯାଇପାରିବ ଏଭଳିଆ ସମାଧାନ ଆମ ପାଖରେ ନାହିଁ, କିନ୍ତୁ ପ୍ରୋବ୍ଲେମଟା ଆମ ପାଖରେ ଅଛି। ଆଜି ଆମର ଏପିସୋଡ ନମ୍ବର 494, ସାଧନାର ପଥ 383ରେ ଆମେ ଆଲୋଚନା କରିବା ଅନ୍ୟତମ most often most enquired topic। ଅବଶ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ଯଥେଷ୍ଟ ନାହିଁ, କିନ୍ତୁ ଅଧିକାଂଶ ସମୟରେ ଏଇଭଳି ପ୍ରଶ୍ନ ଥାଏ କେତେ ଗୁଡ଼ିଏ, କେବଳ ଏଇଭଳି ନୁହେଁ, ଆପଣଙ୍କର ତାପରେ ଦେଖିବେ ଟବାକୋ, ୱାଇନ୍, ସେକ୍ସ, ତେଣୁ ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଉପରକୁ ବିଭିନ୍ନ ପ୍ରକାର ଚିନ୍ତା ଆପଣମାନଙ୍କ ମଧ୍ୟକୁ ଅଧିକାଂଶ ସମୟ ଆସେ ଏବଂ ସେଇଥିରେ ଆପଣ ବ୍ୟଥିତ ହୁଅନ୍ତି। ଯାହା ହଉ, ତାର ଗୋଟେ ସର୍ଟ ଏପିସୋଡ, କାରଣ ଇଂରାଜୀରେ ବୋଧହୁଏ ଏପିସୋଡ ହୋପଫୁଲି ଏଟା ଆସି ସାରିଲାଣି ଏଇ ଆଲୋଚନା, ଆମେ ଏବେ ଓଡ଼ିଆରେ ଛୋଟିଆ ଏପିସୋଡଟା କରିବା। ଶ୍ରୀ ଅରବିନ୍ଦ ଅଧିକାଂଶ ସମୟ ଦେଖନ୍ତୁ କାମ ପ୍ରବୃତ୍ତି ଏବଂ ଯୋଗ, ତେଣୁ ଏହାରି ଉପରେ ଆମେ ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା ଅବଶ୍ୟ। ଯୌନ କ୍ରିୟା ଏବଂ ଯୋଗ, ଏ ଦୁଇଟା ଯାକ ଅଧିକାଂଶ ସମୟରେ ରହିବ କି ନାହିଁ, ବହୁତ ଲୋକ ବ୍ୟଥିତ ବିବ୍ରତ ହୁଅନ୍ତି। କାରଣ ଗୋଟେ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ବିବାହ କଥା ଚିନ୍ତା କରାଯାଏ, ବିବାହ କଥା କୁହାଯାଏ, marriage is a legal prostitution। ବିବାହର ଆଉ ଗୋଟେ, ଯେମିତିକି ଆପଣ ବିବାହ, ଦିବ୍ୟ ବିବାହ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, ତା ଭିତରେ ଗୋଟିଏ ଜିନିଷ ଆମେ ଆଲୋଚନା କରିଛନ୍ତି, marriages are done in heaven, ସ୍ୱର୍ଗରେ ହୁଏ। କିନ୍ତୁ ତାର ଆଉ ଗୋଟେ ମଧ୍ୟ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି ଏବଂ କହିଛନ୍ତି, marriage is a legal prostitution। ତେଣୁ ଯେତେବେଳେ ଆମେ ତାକୁ ଦେଇଦେଲେ, ତାକୁ ଆମେ ସ୍ୱୀକାର କଲେ, ସ୍ୱୀକାରୋକ୍ତି ଦେଲେ, ତେଣୁ ସେଇ ସମୟରେ ହଉଛି ସାଧାରଣ ଲୋକ ଅନ୍ତତଃ ଭାଇଟାଲ ପ୍ରକ୍ରିୟା ଭିତରେ, ପ୍ରାଣିକ କାମ ପ୍ରବୃତ୍ତି ଭିତରେ ଥାଇ ଅନେକ ଜୀବନକୁ ଏମିତି ନଷ୍ଟ କରନ୍ତି ବା ଚାଲେ। ଏଇଟା କିଛି ବଡ ଜିନିଷ ନୁହେଁ। କିନ୍ତୁ କଥା ହଉଛି ଅଧିକାଂଶ ସମୟରେ ଯେମିତି କହୁଛନ୍ତି, ମା ଆମ କହିଛନ୍ତି, ତୁମର ସମସ୍ତ କାମ ପ୍ରବୃତ୍ତିକୁ ମତେ ଦେଇଦିଅ, I will transform it। କାରଣ ଆମେ ଏ ଯୋଗ ହଉଛି ରୂପାନ୍ତର ଯୋଗ, ଏ ଜିନିଷ ପ୍ରବୃତ୍ତି ଆସିକିରି ପହଞ୍ଚେ। ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ଆମେ ଦେଖିବା। Sex is a degradation or distortion of the Ananda force. Ananda force, ଇଏ କ୍ୟାପିଟାଲ ଏ କ୍ୟାପିଟାଲ ଏଫ, ସେଇ ପରମ ଆନନ୍ଦ ଶକ୍ତିର ଇଏ ହଉଛି ଡିଗ୍ରେଡେସନ, ତଳକୁ ଯାଇଛି। ଆଉ କଣ କରୁଛନ୍ତି? ଡିଷ୍ଟୋରସନ, କ୍ଷତ ବିକ୍ଷତ ହେଇକରି distortion and degradation of the Ananda force, ଏଇଥିରୁ ସେକ୍ସର ଜନ୍ମ ହେଇଛି। କିନ୍ତୁ ପ୍ରକୃତରେ ପ୍ରେମ ସେମିତି ନଥିଲା। ଆମେ ଯେ ସେଇଥିରୁ ନୁହେଁ, ଆମେ ଯେ ତା ଦେହରୁ ବାହାରି ଯାଇଛୁ ତା ନୁହେଁ। ଆମେ ବିବାହ କରିଛୁ, ଘର ସଂସାର କରିଛୁ, ସବୁ ଯାକ ଅଛି, କିନ୍ତୁ ତା ଭିତରେ ସେ ପ୍ରବୃତ୍ତି ମଧ୍ୟ ଆମ ଭିତରେ ଏବେ ବି ଅଛି। କିନ୍ତୁ ଅନ୍ତତଃ ଆମେ ଗୋଟେ ଦିବ୍ୟ ବିବାହ କରିବାକୁ ଯେତେବେଳେ ଚିନ୍ତା କରିବା, ଆମ ଚେତନାର ବିବର୍ତ୍ତନ କଥା ଚିନ୍ତା କରିବା। କିଛି ସମୟ ପୂର୍ବରୁ ଆମେ ଚେତନାର ବିବର୍ତ୍ତନ ବିଷୟରେ ଆମେ ଗୋଟେ ବଡ କ୍ଲାସ ନେଇକରି ଆସିଲେ। ଚୌଦ୍ୱାରରୁ ଆସିକରି ଏବେ ହେଇ ଜଷ୍ଟ ପହଞ୍ଚି ସାର୍ଟ ପ୍ୟାଣ୍ଟ ବି ଘର ଭିତରକୁ ପଶିଛି, ଆପଣଙ୍କୁ କ୍ଲାସ ଚାଲିଛି। ସେକେଣ୍ଡରେ କହୁଛନ୍ତି, ଏଇଭଳି ଜିନିଷଟା ବେଶୀ କେତେବେଳେ ଆସେ? ଚିନ୍ତା କରି ଦେଖନ୍ତୁ ଯେ ଉଦ୍ରେକତା ବେଶୀ ଆସେ କୋଉଠି, କେମିତି କଣ ଏ ଜିନିଷ ହଉଛି। କାରଣ ଆପଣ 24 ଘଣ୍ଟା ବ୍ୟସ୍ତ ଥିବେ, ଏସବୁ ଜିନିଷ ଆସୁନଥିବ। ଗୋଟେ ଗୋଟେ ସମୟରେ ଦେଖିବେ ଗୋଟେ ଆଇଏଏସ୍ ର ସ୍ତ୍ରୀ ହଉଛି IAS, suppose in that case, ଏଭଳିଆ କେସ୍ରେ କଣ ହେଇଥିବ ଆପଣମାନେ ଲକ୍ଷ୍ୟ କରିଥିବେ, ଦେଖିଥିବେ, ଅନୁଭବ ମଧ୍ୟ କରିଥିବେ। କୋଉଠି 6 ମାସ ବର୍ଷ ଭିତରେ ସେମାନଙ୍କର ଦେଖା ସାକ୍ଷାତ ବି କୋଉଠି ହେଇନଥିବ। ସିଏ କୋଉଠି ଆସିକରି କୋଉଠି ନାଗାଲାଣ୍ଡରେ ଥିବ ତ ଜଣେ ଆସିକରି କୋଉଠି କୋହିମାରେ ଥିବ। ତେଣୁ ଏମିତି ଅବସ୍ଥାରେ ଦେଖା ବି ହୁଏ ନା। କିନ୍ତୁ ସେଇଠୁ କଣ କରୁଛନ୍ତି, ତାଙ୍କର ଆକ୍ଟିଭ ସେଥିରୁ ହୁଏତ ଆଉ କେତେ ଜଣଙ୍କ ଭିତରେ ଯୋଗୀ ମାନେ, ଯୋଉମାନେ ସେ ସବୁ ପ୍ରବୃତ୍ତିକୁ ସବୁ ଦମନ କରି ରଖିଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ ହୁଏ ନା। କେତେବେଳେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, inactivity is an atmosphere। Inactivity, activity ତାର ଅପୋଜିଟ୍ ହଉଛି ଇନଆକ୍ଟିଭିଟି, ଆନ୍ ଆଟମୋସ୍ଫିୟର ଏଇ ହଉଛି କଣ କରେ, in which sex easily rises। ତେଣୁ ଏଇ ଯୋଉ କାମ ପ୍ରବୃତ୍ତି, ଯୌନ କ୍ରିୟା ପ୍ରବୃତ୍ତି, ଏସବୁ ଜିନିଷ ଆସେ କୋଉଠୁ ନା ଇନଆକ୍ଟିଭିଟିରୁ ଆସେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ ଯେ sex is a degradation and distortion of the Ananda force।
ଅଧିକାଂଶ ସମୟରେ ମତେ ଆପଣମାନେ କୋଶ୍ଚିନ୍ ପଚାରନ୍ତି। ଗୋଟେ ଗୋଟେ ସମୟରେ ଆମେ ଯାଇଥିବୁ, ପ୍ରୋଜେକ୍ଟ ଏରିଆରେ ଥିବ, ଅପାମାନେ ମଧ୍ୟ କୋଶ୍ଚିନ୍ ପଚାରନ୍ତି, ଆଜ୍ଞା ଦେଖନ୍ତୁ, ଆମେ ପାଠଚକ୍ର କରିକିରି ଯାଉଛୁ, ସମ୍ପୂର୍ଣ୍ଣ ଭାବରେ ଆସିକରି ଆମେ ଚାହୁଁଛୁ ଏସବୁ ଜିନିଷ ନ ହଉ, କିନ୍ତୁ ସ୍ୱାମୀମାନେ ସେପଟେ ଯାଇକରି ମଦ ବୋତଲ ଧରିକିରି ଘରକୁ ଆସୁଛନ୍ତି। ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ, କଣ କରାଯାଇପାରିବ? ସିଏ ହଉଛି ଗୋଟେ ଆଙ୍ଗଲର କଥା, କାରଣ ଏଇଟା ଅର୍ଡିନାରୀ ଲାଇଫରେ, କମନ ଲାଇଫରେ ଏସବୁ ଜିନିଷ ଦେଖାଯାଏ, ଦେଖାଯାଉଛି। ଗୋଟେ ଦିନ ଏମିତି ଆଶ୍ରମରେ ମା କ୍ଲାସ ନେଉଛନ୍ତି, ହଠାତ୍ ମାଙ୍କର ଏମିତି ହେଲା, ତାଙ୍କର ହାତର ପାମର ଉପର ପୋର୍ସନଟା ସେ କଣ କଲା ନା କୁଣ୍ଡେଇ ହେବା ଆରମ୍ଭ କଲା। ସେତିକିବେଳେ ମା ନୀରବ ରହୁଛନ୍ତି, କହୁଛନ୍ତି, "Somebody is doing the sex appealing." ମା ସାଙ୍ଗେ ସାଙ୍ଗେ କହୁଛନ୍ତି, କେହି ଜଣଙ୍କ ଭିତରେ ଏଇ ଯୌନ ପ୍ରତିକ୍ରିୟା ଦେଖୁଛି, ଯାହାର ରିଆକ୍ସନ ଆସିକରି ପଡୁଛି ମୋର ପାମର ଏ ଉପର ଭାଗଟା, ହାତର ଉପର ଭାଗ, ପାମର ଉପର ଭାଗ ପଟଟା, ସେ କଣ ହଉଛି ନା ମୋର କୁଣ୍ଡେଇ ହେବା ଆରମ୍ଭ କରୁଛି। ତେଣୁ ଏସବୁ ଜିନିଷ ଅଛି, ଅଧିକାଂଶ ସମୟରେ ଆମେ ରହୁଛୁ। ଯୋଉ ପ୍ରବୃତ୍ତିକୁ ମାନେ ବହୁତ ରେୟାରଲି ଲୋକ ତାକୁ କଣ କରୁଛନ୍ତି ନା ବିଜୟ ଲାଭ କରିଛନ୍ତି। ଏସବୁ ଜିନିଷ ଜାଣିଛନ୍ତି, ଲୋକ ଛାଡିକିରି ପଳେଇଛନ୍ତି। ଇଭେନ୍ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ପାଇଁ ଶରୀରର ସ୍ଖଳନ, ବିବେକାନନ୍ଦଙ୍କ କଥା ଶୁଣିଥିବେ, ଯେତେବେଳେ ସେ ନିଜେ ମଧ୍ୟ ନିଜ ଭିତରୁ ବାହାରିଥିବା ସେଇ ଯୋଉ ଜିନିଷ ଗୁଡାକୁ, ଶକ୍ତି ଗୁଡାକୁ ସେ ମଧ୍ୟ ତାକୁ ନିଜେ ତା ଭିତରକୁ ପୁଣି ଥରେ ଫେରେଇ ନେଇଥିଲେ। ଏନିୱେ, ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା ସେକ୍ସ ଆଣ୍ଡ ୟୋଗା। ମା କଣ କହୁଛନ୍ତି, ଛୋଟିଆ ସଂକ୍ଷିପ୍ତ ଆଲୋଚନା ଟିକେ କରିବା। ମାଙ୍କର ସେ ଯୋଉ ମେସେଜ ଉପରେ ଆମେ କିଛି ଆଲୋଚନା କରିବା ଅଳ୍ପ ସମୟ। There is another danger. ସିଏ ମା ଷ୍ଟ୍ରେଟ୍ ଆରମ୍ଭ କରୁଛନ୍ତି, "There is another danger." ଯେତେବେଳେ ପ୍ରଥମେ ମା ଆରମ୍ଭ କରିଥିଲେ କାହାକୁ ନା tobacco and alcohol, drinking and drugs, self control, ଏଇଭଳି ଆଲୋଚନା କରିସାରିଲା ପରେ ଯେତେବେଳେ ସେକ୍ସ ଆଉ ୟୋଗା ଉପରକୁ ଆସିଲେ, ତେଣୁ ସେତିବେଳେ କହୁଛନ୍ତି, "There is another danger." Straight କହୁଛନ୍ତି, ଆନାଦର ଡେଞ୍ଜର, ବିପଦ। It is in convention with the sex impulses. Conventionally ଆମେ କଣ କହୁଛୁ? ସେକ୍ସ ଇମ୍ପଲସ, ଏଇ ହଉଛି ଭୟଙ୍କର ଭାବରେ ବିପଦ। ତେଣୁ ତାପରେ କହୁଛନ୍ତି, "Yoga in its process of purification." ଯୋଗର ଲକ୍ଷଣ ହଉଛି କଣ ନା ନିଜକୁ ପ୍ୟୁରିଫାଏ କରିବା। ସକାଳେ କିଛି ସମୟ ପୂର୍ବରୁ ଆମେ ଆଜି ମଧ୍ୟ ଆଲୋଚନା କରିଛନ୍ତି, ଦୁଇଟା ପ୍ରବୃତ୍ତି, ଯୋଗରେ ଦୁଇଟା ଜିନିଷ କାମ କରୁଛି। ପ୍ରଥମ ପ୍ରିନ୍ସିପଲ ହଉଛି କଣ? From within outward is the rule. ନିର୍ଦ୍ଦିଷ୍ଟ ରୁଲ୍ ଆମର ଇଣ୍ଟିଗ୍ରାଲ ଯୋଗରେ କିଛି ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଯାଉଛନ୍ତି, from within outward is the rule. ଭିତରୁ ବାହାରକୁ, ଭିତରୁ ବାହାରକୁ, ମୂଳରୁ ଆରମ୍ଭ କରି ଆପଣଙ୍କ ଲମ୍ବି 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 ଯିବେ। ତେଣୁ ସେକେଣ୍ଡ ଏଠି ଆସିକରି କହୁଛନ୍ତି, ସେକେଣ୍ଡଟା ହଉଛି କଣ? ଯେତେବେଳେ ପ୍ୟୁରିଫିକେସନ କଥା ଉଠୁଛି, ସେତେବେଳେ କଣ କରିବେ ନା ବାହାରୁ ଭିତରକୁ ପ୍ୟୁରିଫାଇ କରି କରି ଯିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ବାହାରୁ ଭିତରକୁ। ମନେ କରନ୍ତୁ ଦେହଟା ଅଛି, ଆମେ ଜାଣିଛୁ external mind, external life, external vital, ତିନିଟା କଥା ଆମେ ଜାଣିଛୁ। ତା ତଳକୁ ଯେତେବେଳେ ଭିତରକୁ ଯେତେବେଳେ ଯିବା ଆରମ୍ଭ କରିବେ, ସେତେବେଳେ ଦେଖିବେ କଣ ନା inner mind, inner vital, inner physical, ଏ ତିନିଟା ଜିନିଷ ଦେଖିବାକୁ ଆରମ୍ଭ କରିବେ। ଇନମୋଷ୍ଟ ସେଲ୍ଫ ହଉଛି ସୋଲ, ସାଇକିକ ବିଙ୍ଗ। ମନେ କରନ୍ତୁ ଆପଣଙ୍କର ବାହାରର ଶରୀରଟାକୁ ଦେଖୁଛନ୍ତି, କୋଉଠି ଧୂଳି ହେଇଛି, କୋଉଠି କାଦୁଅ ଲାଗିଛି, କୋଉଠି କଣ ହେଇଛି, ତାକୁ ଆପଣ ସାବୁନ ମାରି ସଫା କରିଦେବେ, ଚୁଟିଟାକୁ ସଫା କରିଦେବେ, ବଡି ସାମ୍ପୋ ୟୁଜ କରିଦେଇ ପାରିବେ, ଦେହଟା ଗନ୍ଧ ହଉଛି, ଡିଓଡ୍ରାଣ୍ଟ ଆପଣ ୟୁଜ କରିଦେଇ ପାରିବେ, ସେ ଗୋଟେ ଗୋଟେ ସମ୍ଭବ। କିନ୍ତୁ ଭିତରଟାକୁ ମୁଁ କେମିତି ସଫା କରିବି? ବିବେକାନନ୍ଦଙ୍କର ଗୋଟେ ମା ମେସେଜ ମଧ୍ୟ ମା କୋଟ୍ କରିଛନ୍ତି, କହିଛନ୍ତି ଯେ ମା କହୁଛନ୍ତି, ମୁଁ ତାଙ୍କର ଷ୍ଟ୍ରେଟ୍ ଜିନିଷ ପଢିନି, କିନ୍ତୁ ଗୋଟେ ଫ୍ରେଞ୍ଚର ଟ୍ରାନ୍ସଲେସନକୁ ଆଧାର କରିକିରି ମା ତାକୁ ବୁଝାଉଛନ୍ତି। ମା ସିଏ ସେଠି ସେ ବିବେକାନନ୍ଦ ତାଙ୍କୁ କହିଛନ୍ତି ଯେ "You clean, all of you clean your body and soul." ନିଜର ଶରୀରକୁ ଏବଂ ଆତ୍ମାକୁ ସଫା କର। ଆତ୍ମାଟା ଦେଖାଯାଉନି, ମୁଁ ତାକୁ କଣ ସଫା କରିବି? ସେଥିରେ ସାବୁନ ପୁରେଇ ସଫା କରିବି ନା ସାବୁନ ସାନିଟାଇଜର ପୁଳାଇ ଖଣ୍ଡ ପିଇଦେଲେ ସେଟା ସଫା ହେଇଯିବ? ଚିନ୍ତା କରି ଦେଖନ୍ତୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥା, ତାପରେ କହୁଛନ୍ତି, ବିବେକାନନ୍ଦଙ୍କର ସେ ମେସେଜ ମା କୋଟ୍ କରିଛନ୍ତି, ଯଦି ତୁମ ପାଖରେ ଯଥେଷ୍ଟ ସମୟ ନାହିଁ, ତାହେଲେ କଣ କରିବାକୁ ପଡିବ? ସେତେବେଳେ ତୁମେ କଣ କରିବ? ସେତେବେଳେ ସେ କହୁଛନ୍ତି, ଆଟଲିଷ୍ଟ ତମ ସୋଲଟାକୁ ସଫା କରିବାକୁ ଚାହଁ। ସୋଲଟାକୁ ମୁଁ ଦେଖିନି ତ ସଫା କରିବି କେମିତି? ତେଣୁ ଏଠି ମଧ୍ୟ ଯେତେବେଳେ ମା ବୁଝିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି କଣ? Yoga in its process of purification, ୟୋଗାର ଯୋଉ କାର୍ଯ୍ୟଧାରା, କ୍ରିୟାଧାରା, ସେ ହଉଛି କଣ? Process of purification will lay bare and throw off all the hidden impulses and desire in you. ଯେତେବେଳେ ଆପଣଙ୍କ ଭିତରେ ହିଡିନ୍, ଲୁଚିକିରି ରହିଛି ଯୋଉ ଇମ୍ପଲସ ଗୁଡାକ, ଆଉ ସେକେଣ୍ଡ ହଉଛି କଣ, ଯୋଉ ଡିଜାୟାର ଭିତରେ ଯୋଉ ପ୍ରବୃତ୍ତି ଗୁଡାକ ଅଛି, ତାକୁ କଣ କରେ ନା ସେ ଥ୍ରୋ ଆଉଟ୍, ବାହାରକୁ ଫୋପାଡ଼ି ଦିଏ। And you must learn to hide things, not to hide things. ଏମିତି ଅନେକ ଜିନିଷ ଅଛି, ତାକୁ ଲୁଚେଇବାକୁ ଚେଷ୍ଟା କରିବନି। ତେଣୁ ଗୁଡ଼ାଏ ଜିନିଷ ଆସିଛି। ମନେ କରନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦିଆଯାଏ। ଆଜି ମଧ୍ୟ କୋଉଠି ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କ ସହିତ ଆଲୋଚନା କଲା ଭିତରେ ଆଜି ନିଶ୍ଚିତ ଭାବରେ ଏକ୍ଜାମ୍ପଲଟା ଆପଣମାନେ ପାଇଥିବେ। ସେଥିରେ ସେ ଗୋଟେ ଜିନିଷ କହୁଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି ଯେ ଗୁଡ଼ାଏ ଜିନିଷ ଅଛି ଯେ କି ଲୁଚିକିରି ରହିବାକୁ ଚେଷ୍ଟା କରେ ଏବଂ ଆମେ ତାକୁ କଣ କରୁଛୁ ନା ଲୁଚେଇ ଦଉଛୁ। ଏକ୍ଜାମ୍ପଲ ଦେଇଥିବ, ମା ଆସିକରି ଜଣକ ଘରେ ଆସିକରି ପହଞ୍ଚୁଛନ୍ତି, ସିଧା ତା ଘରର ପଛପଟକୁ ଯାଉଛନ୍ତି। ପଛପଟକୁ ଯାଇକି ଦେଖିଲା ସିଏ ଆଶ୍ଚର୍ଯ୍ୟ ହେଇଯାଉଛି, ତାର ଟେବୁଲ ଫେବୁଲ ଆସବାବପତ୍ର ଅଛି, ସେ ପଛକୁ ପଳେଇ ଯାଉଛନ୍ତି। ଯାଇକି ଦେଖିଲା ବେଳକୁ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହଉଛନ୍ତି, କଣ ଗୋଟେ ଘୋଡ଼ା ହେଇଛି। ସେ କଭରଟାକୁ କାଢି ଦେଇ ସାରିଲା ବେଳକୁ ଦେଖୁଛନ୍ତି ଧୂଳି ଗୁଡାକ। ମା କହୁଛନ୍ତି, ସେଗୁଡା ସବୁ କଣ ହେଇଛି ନା ମତେ ଯାଇକରି ପ୍ରାର୍ଥନା କରୁଛନ୍ତି ଯେ ଏଇଆ ହେଇଛି, ମତେ ତାକୁ ସଫା କରାଯାଉନି। ତେଣୁ ଏଇ ଯୋଉ ଅବସ୍ଥା ଅଛି, ଗୁଡାଏ ଜିନିଷ ଆମେ ଅଛି, ଆମେ କାହାକୁ କହୁନୁ, କିନ୍ତୁ ତାକୁ କଣ ରଖୁଛୁ, ମନ ଭିତରେ ରହିଛି, ଆମେ ଜାଣିନୁ। ଏକ୍ଜାମ୍ପଲ ମଧ୍ୟ ଆପଣମାନେ ନେବେ ଏବଂ ବୁଝିଥିବେ ସେଇ ଯୋଉ ଚମତ୍କାର ଏକ୍ଜାମ୍ପଲ। ଗୋଟେ ବାବାଜୀଙ୍କ ଆଶ୍ରମ ପାଖରେ ଅଛି ଗୋଟିଏ ବେଶ୍ୟାଳୟ। ସବୁଦିନ ଗୋଟେ ଲୋକ ଯାଉଛି, କିନ୍ତୁ ସେ ଆଶ୍ରମ ପାଖରେ ଠିଆ ହେଇ ପ୍ରଣାମ କରି ଯାଉଛି। ବାବା କଣ କରୁଛନ୍ତି, ସେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତାକୁ ଦେଖନ୍ତି, କଣ ହୁଏ ତାଙ୍କ ରହେ। କିଛି ଦିନ ଗଲା ପରେ ଦୁଇ ଜଣ ଯାକ ମରିଗଲେ। ମରିଗଲା ବେଳକୁ ବାବାଜୀ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ନବା ପାଇଁ ଯମଦୂତ ମାନେ ଆସୁଛନ୍ତି, କିନ୍ତୁ ସେ ଯୋଉ ବେଶ୍ୟାଳୟକୁ ଯିଏ ଯାଉଥିଲା ସିଏ ଯାଉଛି, ତାଙ୍କ ପାଖକୁ ନବା ପାଇଁ ସ୍ୱର୍ଗରୁ ଆସୁଛନ୍ତି ଦେବତା ମାନେ, ତ ଦେବଗଣ, ସେ ସ୍ୱର୍ଗକୁ ଯିବ। କାହିଁକି? ଇଏ କମ୍ପ୍ଲେନ କଲା ବେଳକୁ ସେ କହୁଛି କଣ ନା ପ୍ରତିଦିନ ସେ ଯେତେବେଳେ ଯାଉଥିଲା, ମୁଣ୍ଡିଆ ମାରୁଥିଲା ଯାଇକରି ଆଶ୍ରମରେ, ଭଗବାନ କହୁଥିଲା, ପ୍ରଭୁ ମୋତେ କି ଜନ୍ମ ଦେଲୁ, ମୁଁ କି ପାପ କରିଛି, ଏ ପାପ ହୃଦୟ ଆଉ କିଛି ନାହିଁ, କେମିତି କଣ ଆକୁ ପରିବର୍ତ୍ତନ ହବ ତୁ କହ। ସେତିକି ବେଳେ ବାବାଜୀ ବସିକରି ଭାବୁଛନ୍ତି କଣ, କେତେ ମଜା କରୁଥିବ, କେତେ ଆରାମ କରୁଥିବ, କାହା ସହିତ ଯେମିତି ଆସିକରି କଣ ସେ କି ଆନନ୍ଦ ନ କରୁଥିବ। ତେଣୁ ମୁଁ ଏଠି କଣ କରୁଛି, ବସିକରି ଖାଇ ପିଇକରି ପଡିକି ରହିଛି। ତେଣୁ ଏଇ ଯୋଉ ଜିନିଷ ଅଛି, ତାକୁ ଆପଣ ଚିନ୍ତା କରନ୍ତୁ, ତା ଦେହରୁ କେମିତି ଆମେ ମୁକ୍ତି ପାଇବାର ବାଟ କଣ। ସେମିତି ଦିଟା ସାଧୁ ଗାଧଉଥିଲେ, ସିଏ ଠିକଣା ମଧ୍ୟ ସେ କାହାଣୀ ମଧ୍ୟ ଶୁଣୁଥିବେ। ସାଧୁ ଗାଧଉଛନ୍ତି, ଗୋଟେ ହଠାତ୍ ଜୁଆର ଆସିଗଲା ନଈରେ। ଲେଡିଟିଏ, ସୁନ୍ଦରୀ ତରୁଣୀଟିଏ, ସେ ସେପଟକୁ ଯିବ, ତାକୁ ପହଁରା ଜଣା ନାହିଁ, ପୋଲ ବି ନାହିଁ। ତେଣୁ ସେ ଜଣକୁ କହୁଛି, ଆଜ୍ଞା ମତେ ଟିକେ ସେପଟକୁ ପାର କରିଦିଅନ୍ତୁ। ସେ ପାର କରିଦଉଛନ୍ତି। ପାର କରିଦେଇ ସାରିଲା ପରେ ଚାଲିଲେ, ଗାଧୁଆ ପରେ ସରିଲା, କିଛି ବାଟ ଚାଲିଗଲେ। ଦିନ ଗଲା, ରାତି ସେ ଶୋଇଲା ବେଳକୁ ଯିଏ ପାର କରେଇ ଦେଇଥିଲେ ସେ ତାଙ୍କର ଆରାମରେ ଅଛନ୍ତି। ଯିଏ ତାକୁ ସବୁ ଦେଖୁଥିଲେ, ଅନୁଭବ କରୁଥିଲେ, ସିଏ କଣ କରୁଛନ୍ତି, ଆଉ ସମ୍ଭାଳି ନ ପାରିକି ସେ ଯୋଉ ପାର କରେଇଥିବା ଲୋକଙ୍କୁ, ବାବାଜୀକୁ, ତାଙ୍କ ସାଥୀକୁ କହୁଛନ୍ତି, ତୁମେ ସେ ଲେଡିଟାକୁ ନେଇକରି ଗଲ, ତାକୁ ପାର କରେଇଦେଲ, ତମ ଭିତରେ କଣ କିଛି ଇମ୍ପଲସ, କିଛି ଇନଷ୍ଟିଙ୍କ୍ଟ ଦେଖାଯାଉନଥିଲା? ସେ ଯିଏ ପାର କରେଇ ଦେଇଥିଲେ କହିଲେ, ଆରେ ହେ ହେ, ତୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପାର କଲା ପରେ ଫୋପାଡ଼ି ଦେଇଛି, ତୁ ତାକୁ ଏପର୍ଯ୍ୟନ୍ତ ଧରିକି ରଖିଛୁ? ତୋ ମନ୍ଦିର ଯଦି ଶୁଦ୍ଧ ନାହିଁ, ତାହେଲେ ତୁ ତାକୁ କେମିତି କଣ ଧରିକି ରଖିବୁ, ସାଧନା କେମିତି କରିବୁ? ଯାହା ହଉ, ସେଠି କହୁଛନ୍ତି, not to hide the things, leave them aside. କିଛି ଜିନିଷ ଲୁଚେଇବୁ ନାହିଁ, ସିଧାସଳଖ ଫୋପାଡ଼ି ଦବ। ହୋମିଓପାଥି ଖାଇଲେ ଯେମିତି ଆପଣ ପେଟ ପାଇଁ ଖାଉଥିବେ, ମୁଣ୍ଡରେ ବାହାରିବ, ଗୋଡ଼ରେ ବାହାରିବ, ଆଣ୍ଠୁରେ ବାହାରିବ, ତାପରେ ସବୁ ଯାକ ବାହାରିଯିବ। କିନ୍ତୁ ମାନେ କଣ ହବ, ଯଦି ତାକୁ ଲୁଚେଇ ରଖିବେ, ତାହେଲେ ସେ କଣ କରିବ ନା ବଢି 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 ବଢିଯିବ। ତେଣୁ କଣ କହୁଛନ୍ତି, the first effect of yoga, ଯୋଗ କଲେ କଣ ହୁଏ, ପ୍ରଥମ ଇଫେକ୍ଟ ହଉଛି କଣ, however, is to take away the mental control. ଯାହାକୁ ଆମେ ମେଣ୍ଟାଲ, ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି, mental control is not a yoga. ଯଦି ମାନସିକ ଯୋଉ ନିୟନ୍ତ୍ରଣ, ସେ କେବେ ଯୋଗ ନୁହେଁ। And the hungers that lie dormant is suddenly set free. ଯୋଉ କ୍ଷୁଧା ଗୁଡାକ ଡରମାଣ୍ଟ ହେଇକରି ପଡିଥାନ୍ତି, ସେମାନେ କଣ କରନ୍ତି ନା ଉପରକୁ ଉଠିବା ଆରମ୍ଭ କରିବେ, ମୁକ୍ତି ପାଇବାକୁ ଆସିବେ ଆଉ ସେଟ୍ ଫ୍ରି ବାହାରି ଆସନ୍ତି। କାରଣ ଅନେକ ଜିନିଷ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଗୋଟେ ଆଗ୍ନେୟଗିରି ଶୋଇକି ରହିଛି। ଆପଣ ଭାବିଲେ ଜୀବନ୍ତ ତ ସବୁବେଳେ ହଉଛି, ମୃତ ତ ଆଉ ହବାରେ ନାହିଁ, କିନ୍ତୁ ଶୋଇକିରି ରହିଛି ଯୋଉ ଆଗ୍ନେୟଗିରି, ସିଏ ସେଠୁ କଣ କରିବ ନା ଦେଖିବେ ଏନି ମୋମେଣ୍ଟରେ ସେ ବର୍ଷ୍ଟ କରିବାର ସମ୍ଭାବନା ଅଛି। ତେଣୁ ଏଠି କହୁଛନ୍ତି କଣ, they rush up and invade the being. ସେମାନେ ବାହାରି ଆସନ୍ତି, ସେମାନେ ଆକ୍ରମଣକୁ କଣ କରନ୍ତି ନା ଆକ୍ରମଣ କରିବା ଆରମ୍ଭ କରନ୍ତି, ଭିତରକୁ ପଶିଯାଆନ୍ତି ଏବଂ ସେ କଣ କରନ୍ତି ନା ଆକ୍ରମଣ କରିବେ, ସତ୍ତାକୁ ଆକ୍ରମଣ କରନ୍ତି। So long as this mental yoga, mental control has not been replaced by the divine control. ଯେପର୍ଯ୍ୟନ୍ତ ଆପଣ ଯୋଗ କରିଛନ୍ତି କିନ୍ତୁ ମେଣ୍ଟାଲ କଣ୍ଟ୍ରୋଲ ଭିତରେ ଅଛନ୍ତି, ମେଣ୍ଟାଲ କଣ୍ଟ୍ରୋଲଟା ଯେପର୍ଯ୍ୟନ୍ତ ଡିଭାଇନ କଣ୍ଟ୍ରୋଲ ଦ୍ୱାରା ପରିବର୍ତ୍ତିତ ନ ହେଇଛି, there is a period of transition. ସେ ଯୋଉ ମଧ୍ୟବର୍ତ୍ତୀ ପିରିୟଡ, ସେ କଣ ହବ, when your sincerity and surrender will be put into test. ସେତିକିବେଳେ ଆପଣଙ୍କର ସିନସିୟରିଟି ଆଉ ସେକେଣ୍ଡଟା ହଉଛି ଆପଣଙ୍କର କଣ ସରେଣ୍ଡର, ସମର୍ପଣ କେତେ କରିଛ, କେତେ ନିଷ୍ଠା ଅଛି, ସେଇଟା ପରୀକ୍ଷା ପଡିଛି, ମାନେ ଏକଦମ ବାଜି ଲାଗିଯାଇଛି। The strength of such impulses of those sects lies usually in the fact that people take too much of notice of them. ମନେକର ଆପଣଙ୍କୁ ଗୋଟେ ଲୋକ ଆସିକରି ଆପଣଙ୍କୁ ଖତେଇ ହଉଛି, ଇଏ ହଉଛି, ଥଟ୍ଟା କରୁଛି, ଆପଣ ଜମା ତାକୁ ଦେଖିବେ ନାହିଁ, ଅନେଇବେ ନାହିଁ। ତା ଦ୍ୱାରା ସେ କଣ ହବ କହିଲେ, ଆଉ ଥଟ୍ଟା କରିବାର ତାର ଇଚ୍ଛା ହବ ନା, ସେ ଛାଡ଼ି ଦେଇକିରି ପଳେଇବ। ତେଣୁ ଆମେ ଯେତେ ଆ ଉପରେ ଷ୍ଟ୍ରେସ୍ ଦଉଛୁ, ଯେତେବେଳେ ତା ଉପରେ ଭାବୁଛୁ, ସେଇଗୁଡ଼ା ସେ କଣ କରୁଛି, ବଢି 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 ଚାଲିଛି। ଦେ କରୁଛନ୍ତି କଣ, ପ୍ରୋଟେଷ୍ଟ ଟୁ ଭେହିମେଣ୍ଟଲି, ଭୟଙ୍କର ଭାବରେ ସେମାନେ ମାନେ କଣ ପ୍ରତିବାଦ କରନ୍ତି, and endeavour to control them by କଣ ହଉଛି, କୋଏରସନ, ବାଧ୍ୟ କରିବେ, ମାନେ ତାପରେ ଶକ୍ତି ଆପ୍ଲାଏ କରିବେ, ହୋଲ୍ଡ ଦେମ୍ ୱିଦିନ୍, ମାଡ଼ି ବସିକିରି ତାକୁ ଭିତରେ ପୁରେଇ ଦେବେ, ସିଟ୍ ଅପନ୍ ଦେମ୍, ଯୋଉ ସୁପ୍ତ ଆଗ୍ନେୟଗିରି କଥା କହୁଛି, ତାରି ଉପରେ ବସିଯିବେ। ତିନିଟା ପ୍ରଣାଳୀ କହିଲେ, by coercion, hold them within and sit upon them. ଏ ଯୋଉ ତିନିଟା ପ୍ରକ୍ରିୟା କରିବା ଆମେ ନର୍ମାଲି କରୁ, କିନ୍ତୁ but more you think of the thing ସେତିକି and say, "I don't want it, I don't want it, no, no, ମୋର କିଛି ଦରକାର ନାହିଁ, ମୋର ଦରକାର ନାହିଁ, ସେସବୁ ଜିନିଷ ନାହିଁ, ତୁ ପଳା।" ଏଇ ଜିନିଷ କହିସାରିଲା ହଉଛି ବେଟର ରିମେଡି ଦେନ୍ ଆମେ ତାପରେ ଫୋର୍ସ କରିବା, coercion, hold them within, sit upon them. ଏତେ ବସିକିରି ଶକ୍ତି ଆପ୍ଲାଏ କରିକିରି ଏତେ ଟେନସନ ନେବା ଅପେକ୍ଷା ତାକୁ କୁହ, "I don't want it, I don't want it, ପଳା।" The more you are bound to do it. ତେଣୁ ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ସିଧା ରିଜେକ୍ସନ କରିବ। ସେଇଥିପାଇଁ ଆପଣଙ୍କର ସରେଣ୍ଡର ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି ଯୋଉ ଦିଟା କି କଣ ହେଇଛି, they are on test. ଗୋଟେ ସମର୍ପଣ ଆଉ ସିନସିୟରିଟି, ଏ ଦୁଇଟା ସେତିବେଳେ କଣ ଗୋଟେ ବାଜି ଲଗି ଯାଇଥାଏ, ପରୀକ୍ଷା ଦଉଥାଏ ସେତିବେଳେ। What you should do is to keep the things away from you. ତାହେଲେ ତୁମର କଣ କରିବା ଦରକାର? ସେ ଜିନିଷ ଗୁଡାକୁ ସବୁ ବାହାରେ ଫୋପାଡ଼ି ଦେବା ଉଚିତ। ଟୁ ଡିସୋସିଏଟ୍ ଫ୍ରମ୍ ଇଟ୍, ନିଜକୁ ତା ଦେହରେ ମିଶେଇକି ରଖିଛ, ଆସୋସିଏଟ୍ କରିଛ, ତାକୁ ଡିସୋସିଏଟ୍ କରିଦିଅ, ଦୂରେଇ ଆଣ। ତାପରେ ଥାର୍ଡ କହୁଛି, take as little note as it is possible. ଜମା ତାକୁ ଧ୍ୟାନ ଧାରଣା ଦିଅ ନାହିଁ, ତାକୁ ଜମା ତା ଆଡ଼କୁ ଅନାଅ ନାହିଁ। ପ୍ରଥମ କଣ୍ଡିସନ କଣ? ନିଜେ ତାଠାରୁ ଦୂରେଇ ରହିବ। ତାଠାରୁ ଦୂରେଇ ମାନେ କଣ ହଉଛି? Keep things away from it you. Second thing ହଉଛି to dissociate from it. Third ହଉଛି କଣ? Take little notice as it is possible. ଜମା ତା ଆଡ଼କୁ ଧ୍ୟାନ ଦିଅ ନା। Even if you happen to think of it, remain indifferent and unconcerned. ଯଦି ବି ବାଇଚାନ୍ସ ତୁମ ପାଖକୁ କୌଣସି ପ୍ରକାର ଆସୁଛି ବା ତୁମେ କୌଣସି ପ୍ରକାର ତା ଭିତରେ ଧରା ଦେଇ ଦେଇଛ, ତେଣୁ ତୁମେ ଦୁଇଟା ଜିନିଷ କରିବ। କଣ କରିବ? ରିମେନ୍ ଇନଡିଫରେଣ୍ଟ ଆଣ୍ଡ ଅନକନସର୍ନ, ଯେମିତି ସେ କିଛି ନାହିଁ, ଆପଣ ତା ସହିତ ସମ୍ପର୍କ ନାହିଁ, ତା ଆଡ଼କୁ ଜମା ଧ୍ୟାନ ଦଉନାହାନ୍ତି, ଏଇଭଳିଆ ଇନଡିଫରେଣ୍ଟ ଆଣ୍ଡ ଅନକନସର୍ନ। ତାପରେ ବଡ଼ ଚମତ୍କାର କଥା କହିକିରି ମା ବୁଝାଉଛନ୍ତି, କହୁଛନ୍ତି କଣ? The impulses and desires that come up by pressure of yoga. କିନ୍ତୁ ଜିନିଷ ଦେଖିବେ, ସେଗୁଡ଼ାକ ଶୀଘ୍ର ବାହାରି ଆସିବେ। ଯୋଉମାନେ ଯୋଗ କରୁଛନ୍ତି ତାଙ୍କ ପାଖରେ ବେଶୀ ଦେଖାଯିବ, କାହିଁକି ନା where there is divinity, there is stupidity. ତେଣୁ ଏଇ ଯୋଉ ଇମ୍ପଲସନ ଆଉ ଡିଜାୟାର, ସେଗୁଡ଼ା ସବୁ କଣ କରିବେ? ହଠାତ୍ ଯୋଗ କଲେ ବାହାରି ଉଠିବ। Should be faced in the spirit of detachment and the sincerity. ସେତେବେଳେ ଯେତେବେଳେ ବାହାରି ଆସିବେ, ଭୟଙ୍କର ଭାବରେ ବାହାରିବ। ଯେମିତି ହୋମିଓପାଥି ଖାଇଲେ ଅନ୍ୟ ରୋଗ ସବୁ ଯାହା ଯୋଉଠି ଥିବ ସବୁ ବାହାରି ପଡ଼ନ୍ତି, ସେମିତି ଯେତେବେଳେ ଯୋଗ କରିବ, ଯୋଗର ପ୍ରେସର ଯେତେବେଳେ ଆସିବା ଆରମ୍ଭ କରିବ, ଏ ଇମ୍ପଲସ, ଇନଷ୍ଟିଙ୍କ୍ଟ ଏଗୁଡ଼ା ସବୁ କଣ କରିବେ? ଡିଜାୟାର, ଇମ୍ପଲସ, ସେଗୁଡ଼ା ସବୁ ବାହାରି ଆସିବେ। ସେତେବେଳେ ଆମେ କଣ କରିବୁ? The spirit of detachment and କଣ ହଉଛି ସେରିନିଟି। ଯେତେ ପାରିବେ ପବିତ୍ରତା, ଡିଟାଚମେଣ୍ଟ, ଏଇ ଜିନିଷ ରହିବେ। As something foreign to yourself, ଯେମିତି ଆପଣ ତାକୁ ଜାଣିନାହାନ୍ତି, ସେ କୋଉଠି ଗୋଟେ ବାହାରୁ ଆସିଛି। ସିନା ଚିହ୍ନା ଲୋକ ହେଲେ ଆପଣ ଠିଆ ହେଇକରି ଗାଡ଼ିଟାକୁ ରଖିବାକୁ ପଡ଼ିବ, ଟିକେ କଥାବାର୍ତ୍ତା କରିବେ। ଯଦି ଅଚିହ୍ନା ଲୋକ ହବ, ତା ଦେହରେ କଣ ଅଛି? ତାପରେ କହୁଛନ୍ତି foreign to yourself and belonging to the outside world. ସେ ଜମା ମୁଁ ତାକୁ ଚିହ୍ନିନି, ସିଏ ବାହାରୁ ଗୋଟେ କିଏ ଆସିକରି ପହଞ୍ଚିଥିଲା। ଆପଣ ରହୁଛନ୍ତି, ମନେ କରନ୍ତୁ ସମୱେୟାର ଚୌଦ୍ୱାର ରହୁଛନ୍ତି, କେଉଁଝରରେ ରହୁଛନ୍ତି, କିଏ ଗୋଟେ ଲୋକ ଆସିକରି ପହଞ୍ଚିଛି, ତା ଘର ହଉଛି ନେଦରଲ୍ୟାଣ୍ଡ। ଆପଣ ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତା ସହିତ ନନ୍ କନସର୍ନ। ତେଣୁ ସିଏ ଆପଣଙ୍କୁ ଡିଷ୍ଟର୍ବ କରିବେନି କି ଆପଣ ଡିଷ୍ଟର୍ବ ହେବେନି। They should be offered to the divine. ଯଦି ଆସିଗଲା ତାହେଲେ କଣ କରିବେ? Offer to the divine. First ସେଇ କଥା କହୁଛି ମା କହୁଛନ୍ତି, ଯୋଉ ପ୍ରୋବ୍ଲେମ ଅଛି ମତେ ତମେ ଦେଇଦିଅ, so that the divine may take up and transmute them. ସେତେବେଳେ କଣ କରିବେ? ମା ତାକୁ ନେଇକରି କଣ କରିବେ? ନେଇକରି ଯିବେ ଏବଂ ତାକୁ ରୂପାନ୍ତର କରିଦେବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, if you have once opened yourself to the divine. କିନ୍ତୁ ସେଥିପାଇଁ କଣ ଦରକାର ନା ନିଜକୁ ଉନ୍ମୀଳିତ କରିବେ ଭଗବାନଙ୍କ ପାଖରେ। ଯଦି ଥରେ ନିଜକୁ ଓପନ କରିଦେଇଛନ୍ତି, if the power of the divine has come down into you, ଯଦି ସିଏ ତୁମକୁ ଆସିଛନ୍ତି, ଯଦି ପ୍ୟାକ୍ କରିଦେଇଛନ୍ତି, ଆରେ ଗ୍ଲାସରେ ତ ପାଣି ଫୁଲ, ତା ଦେହରେ କ୍ଷୀର ରହିବ କୋଉଠି? ତେଣୁ କ୍ଷୀର ପାଇବା ପାଇଁ ଗ୍ଲାସକୁ ଖାଲି ପଡ଼ିବାକୁ ପଡୁଛି। ଯଦି ଟେମ୍ପୁଲଟା ଖାଲି ଥିବ, ତାହେଲେ ଭଗବାନ ଆସିକି ତା ଭିତରେ ରହିବା ଆରମ୍ଭ କରିବେ। ତେଣୁ ଏବେ କଣ କରିଛନ୍ତି? ଯଦି ଭଗବାନଙ୍କ ପାଖକୁ ତୁମେ ନିଜକୁ ଓପନ କରିଦେଇଛ, ଭଗବାନଙ୍କର ସତ୍ତାରେ, ତାଙ୍କ ଶକ୍ତିରେ ଯଦି ତୁମେ ଅକୁପାଏଡ ହେଇଯାଇଛ, ଭଗବାନ କଣ କରିଛନ୍ତି? କମ୍ ଡାଉନ ଇନ୍ ଟୁ you. ତେଣୁ yet you try to keep the old forces, କିନ୍ତୁ ତଥାପି ମଧ୍ୟ ସେ ଯୋଉ ପୁରୁଣା ଶକ୍ତି ଗୁଡାକୁ ତୁମେ ରଖିଛ, you prepare troubles and difficulties and dangers for yourself. ମା ବହିରେ ମଧ୍ୟ ସେଇ କଥା କହୁଛନ୍ତି। ଗୋଟାଏ ପଟରେ ସତ୍ୟକୁ ଡାକୁଥିବ, ସତ୍ୟ ପ୍ରତି ଉନ୍ମୁକ୍ତ ଥିବ, ଆର ପଟରେ କଣ କରିଥିବ ନା ଖୋଲି ଦେଇଥିବ ଅସତ୍ୟ ପାଖକୁ, ତାହେଲେ you will କଣ ଫେସ୍ ଦ ସ୍ପିରିଚୁଆଲ କନସିକ୍ୱେନ୍ସ। ଏପଟରେ ମଧ୍ୟ ସେଇ କଥା ସେ କହୁଛନ୍ତି, କଣ କରିବ? ନିଜକୁ ଭଗବାନଙ୍କ ଆଡକୁ ଖୋଲି ଦେଇଛ, ପାୱାର କଣ କରୁଛନ୍ତି, and if the power of the divine ଆସିକରି ପହଞ୍ଚିଛି ତୁମକୁ, କମ୍ ଡାଉନ୍ ଟୁ you, ତୁମ ପାଖକୁ ଆସିଛି, କିନ୍ତୁ ତମେ କଣ କରିଛ? ସେଇ ଯୋଉ ପୁରୁଣା ଜିନିଷ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ସେଇ ଓଲ୍ଡ ଫୋର୍ସ ଆଡକୁ ତୁମେ ଖୋଲା ରଖିଛ। ପ୍ରିପେୟାର ଦେନ୍ ସବୁ କଣ କରିବ? ତୁମ ପାଇଁ ତୁମେ ନିଜକୁ ପ୍ରସ୍ତୁତ କରୁଛ ଟ୍ରବୁଲ ପାଇଁ, ଡିଫିକଲ୍ଟି ପାଇଁ and danger for yourself. ବିପଦ, ଦୁଃଖ, କଷ୍ଟ ଏବଂ ଅସହାୟତା, ଟ୍ରବୁଲ, ଡିଫିକଲ୍ଟିଜ ଆଣ୍ଡ ଡେଞ୍ଜର୍ସ ଆସୁଛି। So you must be vigilant. କଣ କରିବାକୁ ପଡ଼ିବ? ପ୍ରତି ମୁହୂର୍ତ୍ତରେ ଆପଣ ଭିଜିଲାଣ୍ଟ ରୁହନ୍ତୁ। See that you don't use the divine as a cloak for the satisfaction of the desire. ଅଧିକାଂଶ ସମୟରେ କଣ କରୁଛୁ ନା ମାଙ୍କୁ ଆମେ ଆୟୁଧ କରିଦଉଛୁ।
କରିଦେଇକି କ୍ଲୋକ୍, ବସ୍ତ୍ର କରିଦେଉଛୁ। ତାହାକୁ କଣ କରୁଛି? ଆମେ ଆମ ମାନେ ଯୌନ କାମନାକୁ ଚରିତାର୍ଥ କରୁଛୁ। କିନ୍ତୁ ମା କହୁଛନ୍ତି, ଏସବୁ ଜିନିଷ କରିବ ନାହିଁ, ନିଜେ ସ୍ପିରିଚୁଆଲ କନସିକ୍ୱେନ୍ସ ଭୋଗିବ। ଯଦି ବି ଆସୁଛି, ନିଜକୁ ଦେଇଦିଅ, ନିଜକୁ ଖୋଲିଦିଅ, ନିଜକୁ ଭଗବାନଙ୍କ ପାଖରେ ଦିଅ। ଆଉ ତା ଦ୍ୱାରା କଣ ହବ? Keep the temple clean. ଭଗବାନ ଯୋଉଠି ଅଛନ୍ତି, ଆଲୋକ ଅଛି, ସେଠି ଅନ୍ଧାର ଆସିବ କୋଉଠି? ଭଗବାନ ଯଦି ଆସୁଛି, ଏସବୁ ଜିନିଷ ଆସିବ କୋଉଠି? ଯଦି ଆକ୍ଟିଭିଟି ଅଛି, ଇନ୍ଆକ୍ଟିଭିଟି ଆସିବ କୋଉଠି? ଇନ୍ଆକ୍ଟିଭିଟି ଥିଲେ ଏସବୁ ଜିନିଷ ଆସିବ। ତାପରେ ଡିଗ୍ରେଡେସନ, ଡିଷ୍ଟୋରସନ ହବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ, ଯଦି ବି ଆସିଯାଉଛି, ନିଜକୁ ଆସ୍ପେୟାର କରନ୍ତୁ, ଖୋଲି ଦିଅନ୍ତୁ, ଭଗବାନଙ୍କୁ ଦେଇ ଦିଅନ୍ତୁ। କିଛି ଦିନ ଗଲା ପରେ ସେସବୁ ଆପେ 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 ଚାଲିଯିବ। ଆଉ ଯଦି ତା ନ କରିପାରୁଛନ୍ତି, ଏପଟରେ ସତ୍ୟକୁ ଡାକିବେ, ସେପଟରେ ମିଥ୍ୟାକୁ, ତେଣୁ ତାହେଲେ କଣ ହବ? You are willing to suffer the spiritual consequence. Anyway, ବହୁତ ଆପଣମାନଙ୍କୁ ଧନ୍ୟବାଦ ଯେ ଏଭଳି ଏକ ଦିନରେ ଅନ୍ତତଃ ଆପଣ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ସମୟର ଦେଖୁଛନ୍ତି, ରାତ୍ରି, ଅନେକ ଦୂରରୁ ଆସିକିରି ପହଞ୍ଚିବାକୁ ପଡ଼ିବ। ପୁରା ଦିନ ସାରା ବୁଲି ବୁଲି ଆସିଲା ପରେ ଅବଶ୍ୟ ଆପଣମାନଙ୍କର ଧୈର୍ଯ୍ୟର ଇଏ ପରୀକ୍ଷା ଚାଲିଛି। ମାଙ୍କର କୃପା ଆପଣଙ୍କ ପାଖରେ। ଆମେ ଆସନ୍ତାକାଲି ହୁଏତ ଗତାନୁଗତିକ ଆଲୋଚନା ଭିତରକୁ ପ୍ରବେଶ କରିବା। ଆଜି ସମୟର ଆହ୍ୱାନରେ ଆଲୋଚନାକୁ, ବାକ୍ୟକୁ ଆମେ ବିଶ୍ରାମ ଦେବା। ବନ୍ଦେ ମାତରମ୍।